ହ୍ୟାଲୋ ଫ୍ରେଣ୍ଡସ୍, ଏ ଭିଡ଼ିଓ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ପଞ୍ଚମ ଅଧ୍ୟାୟ ସୂଚକ ତତ୍ତ୍ୱ। ଏହି ଅଧ୍ୟାୟର ଅନୁଶୀଳନୀ 5ର ସି ଦେଖିବା। ଏଇ ଗୋଟିଏ ଭିଡ଼ିଓରେ ଆମେ ଟୋଟାଲ ଅନୁଶୀଳନୀ 5ର ସି ର ସବୁ ଗଣିତ ଦେଖିବା। ଏହାର basic concept video already upload ହେଇସାରିଛି, ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ କିମ୍ବା ଆମର ଡେସ୍କ୍ରିପସନରେ ତାର ଲିଙ୍କ ଦେଇଦେବି, ତାକୁ ଯାଇ ଦେଖିପାରିବ। ତାପରେ ଆମେ ଏଇ ଅନୁଶୀଳନୀକୁ ଆସିଲେ ଆମକୁ ବୁଝିବାକୁ ସହଜ ହବ। ଠିକ ଅଛି, ଦେଖିବା। ଆମେ 1 ନମ୍ବର ଯିବା। 1 ନମ୍ବର କଣ କହିଛି? ନିମ୍ନ ରାଶିମାନଙ୍କୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ଠିକ ଅଛି, ଏଇ କିଛି ଘାତ ରାଶି ଦେଇଛି, ଯାହାର ଘାତ ଗୁଡ଼ିକ ମାଇନସରେ ଦେଇଛି, ତାକୁ ଆମେ କଣ କରିବା? ପରିମେୟ ସଂଖ୍ୟା ଆକାରରେ ପ୍ରକାଶ କରିବା। ଠିକ ଅଛି, ଆମେ ଏଇଠି ଗୋଟିଏ ସୂତ୍ର ମନେ ରଖିବା। କଣ? A to the power minus m is equal to ସୂତ୍ର କଣ? 1 by a to the power m ଲେଖିପାରିବା। ମାଇନସ୍ ଗୋଟେ ଆଧାରର ଘାତ ଯଦି ମାଇନସ୍ ହେଲା, ତାହେଲେ ତାକୁ 1 ବାଇ ଆମର ତଳକୁ ଗଲେ ତାର ମାଇନସଟା କଟିଯିବ, ଏଇ ଆକାର ଲେଖିପାରିବା। କିମ୍ବା ଆଉ ଗୋଟେ ଲେଖିପାରିବା, a to the power m is equal to 1 by a to the power minus m। ଏଇ ଗୋଟିଏ ସୂତ୍ର ଆମେ ଯଦି ମନେ ରଖିବା, ଆରାମରେ ଏଇ କୋଶ୍ଚିନ୍ଟା ଆମର କରିପାରିବା। ଠିକ ଅଛି, ଦେଖ, ଫାଷ୍ଟ ବିଟ୍ ଦେଲା କଣ ସିଏ? 2 to the power minus 2। ଆକୁ ଆମେ କଣ ଲେଖିପାରିବା? ଦେଖ, 2 to the power minus 2 ଆମେ କଣ ଲେଖିପାରିବା? 2 to the power minus 2 ଆକୁ ଆମେ ଲେଖିପାରିବା 1 ବାଇ 2 ସ୍କୋୟାର ଲେଖିପାରିବା। ଆମର ମାଇନସ୍ ଘାତ ଥିଲେ ତାକୁ 1 ବାଇ ତଳେ ଆମର ପ୍ଲସ୍ ହେଇଯିବ। କେତେ ଆସିବ? 1 ବାଇ 4 ଆସିବ। 2ର ଘାତ 2 ମାନେ 4 ଆସିବ। ଆର ଉତ୍ତର କେତେ ପାଇବା ଆମେ? 1 ବାଇ 4। ଠିକ ଅଛି, ସେମିତି ଆମେ 2ର ଘାତ ମାଇନସ୍ 4କୁ ଆମେ ଲେଖିପାରିବା କଣ? 1 ବାଇ 2ର ଘାତ 4 ଲେଖିପାରିବା। 1 ବାଇ 2ର ଘାତ 4 ମାନେ କେତେ? 16। ତାର ଅର୍ଥ ଆମେ ପାଇବା 1 ବାଇ 16। ଆର ମୂଲ୍ୟ କେତେ ପାଇବା? 1 ବାଇ 16 ପାଇବା। ସେମିତି 3ର ଘାତ ମାଇନସ୍ 3 କୁ ଲେଖିପାରିବା କଣ? 1 ବାଇ 3ର ଘାତ 3 ଲେଖିପାରିବା। ତଳକୁ ଆସିଲେ ମାଇନସ୍ କଟି ଯାଉଛି, କେତେ ପାଇବା? 1 ବାଇ 27 ପାଇବା। ଠିକ ଅଛି, ଆଉ ସୂତ୍ର କେତେ ପାଇବା? ଏଇଟା ଆମେ କେତେ ପାଇବା? 1 ବାଇ 27। ନେକ୍ସଟ ଆମର ଦେଇଛି କଣ? 3ର ଘାତ ମାଇନସ୍ 5 କୁ ଲେଖିପାରିବା କଣ? 3ର ଘାତ ମାଇନସ୍ 5 କୁ ଲେଖିପାରିବା 1 ବାଇ 3ର ଘାତ 5 ଲେଖିପାରିବା। 1 ବାଇ 3ର ଘାତ 5 ମାନେ କେତେ ପାଇବା ଆମେ? 243। 3କୁ ଆମେ 5 ଥର ଗୁଣିଲେ କେତେ ପାଇବା? 243। ତେଣୁକରି ଉତ୍ତର ଆମର ପାଇବା କେତେ? 1 ବାଇ 243 ପାଇବା। ଠିକ ଅଛି, ନେକ୍ସଟ ଦେଖିବା 10ର ଘାତ ମାଇନସ୍ 4। 10ର ଘାତ ମାଇନସ୍ 4 ଆକୁ ଆମେ ଲେଖିପାରିବା 1 ବାଇ 10ର ଘାତ 4। 1 ବାଇ 10ର ଘାତ 4 ମାନେ କଣ? ଏକରେ କେତେଟା ଶୂନ ରହିବ? ଚାରୋଟି ଶୂନ ରହିବ। ଏତିକି ହେବ ଆମର ଆନ୍ସର। ଠିକ ଅଛି, କେତେ ପାଇବା? 1 ବାଇ 10,000। କେତେ ପାଇବା? 1 ବାଇ ଚାରୋଟି ଶୂନ ରହିବ। ଠିକ ଅଛି, ସେମିତି ଆମର 5ର ଘାତ ମାଇନସ୍ 3। 5ର ଘାତ ମାଇନସ୍ 3 କୁ ଲେଖିପାରିବା 1 ବାଇ 5ର ଘାତ 3। 1 ବାଇ 5ର ଘାତ 3 କୁ ଆମେ ଲେଖିପାରିବା 125। 5ର ଘାତ 3 କେତେ? 125। ତେଣୁ କେତେ ପାଇଲେ ଆମେ? 1 ବାଇ 125, 1 ବାଇ 125। ନେକ୍ସଟ ଆମେ ଦେଖିବା 20 ଘାତ ମାଇନସ୍ 3। 20ର ଘାତ ମାଇନସ୍ 3 କୁ ଲେଖିପାରିବା 1 ବାଇ 20ର କ୍ୟୁବ୍। କେତେ ପାଇବା? 20ର କ୍ୟୁବ୍ ମାନେ କେତେ ନା 8000। ଏତିକି ଆମେ ପାଇବା, 1 ବାଇ 8000 ପାଇବା। ଠିକ ଅଛି, କେତେ ପାଇବା? 20ର ଘାତ ମାଇନସ୍ 3 ମାନେ ପାଇବା କଣ? 1 ବାଇ 8000। ଠିକ ଅଛି, ସେମିତି 50ର ଘାତ ମାଇନସ୍ 3। 50ର ଘାତ ମାଇନସ୍ 3 ମାନେ ଲେଖିପାରିବା 1 ବାଇ 50ର ଘାତ 3 ଲେଖିପାରିବା। 1 ବାଇ 50ର କ୍ୟୁବ୍ ଆମେ କିଭଳି ଆଣିବା? ଦେଖ, 5ର କ୍ୟୁବ୍ କେତେ ଆମେ ଜାଣିଛୁ? 125। କ୍ୟୁବ୍ ଯେହେତୁ ଆମେ ତିନୋଟି ଶୂନ ପକେଇଦେବା। କେତେ ପାଇଲେ? 1 ବାଇ ଆମର 1,25,000। 1 ବାଇ କେତେ ପାଇବା? 1 ବାଇ 1,25,000। ଠିକ ଅଛି, ସେମିତି 10ର 100ର ଘାତ ମାଇନସ୍ 1 ମାନେ ଲେଖିପାରିବା 1 ବାଇ 100 ଲେଖିପାରିବା। 100ର ଘାତ 1 ବୋଲେ ଯାହା 100 ତାହା, ତେଣୁକରି 1 ବାଇ 100 ଲେଖିପାରିବା। ନେକ୍ସଟ ଏଇଠି ଦେଖ ଦେଲା କଣ? ଏଇଠି ଦେଲା କଣ? 0.1 ର ଘାତ 5 ଦେଲା। ଦେଖ, ଆମେ 0.5କୁ ଆମେ ଯଦି 5 ଥର ଗୁଣିବା, ଦେଖ, 0.1 into 0.1 into 0.1 into 0.1 into 0.1। ଆକୁ ଆମେ ଗୁଣିଲେ ପାଇବା 0.00001। ଏତିକି ଆମେ ପାଇବା। ଆମେ ଏତିକି ଉତ୍ତର ଛାଡ଼ି ପାରିବା କିମ୍ବା ଆକୁ ଯଦି ଆମେ, ଏଇଟା ଆମର କଣ ଅଛି ନା ଦଶମିକ ଆକାରରେ ଅଛି, ଆକୁ ଆମେ ଭଗ୍ନାଂଶ ଆକାରରେ ଲେଖିଲେ 1 ବାଇ 1ରେ କେତେଟା ଶୂନ ହବ? 1, 2, 3, 4, 5ଟି ଶୂନ ଅଛି। ଆମେ ପାଞ୍ଚଟି ଶୂନ ପକେଇବା। ଠିକ ଅଛି, ଏତିକି ହବ ଆମର ଆନ୍ସର। ଠିକ ଅଛି, କେତେ ପାଇବା ଆମେ? 1 ବାଇ 1ରେ ପାଞ୍ଚଟି ଶୂନ। ଠିକ ଅଛି, ନେକ୍ସଟ ଦେଖିବା। ମାଇନସ 1ର ଘାତ -1 ମାନେ କେତେ ପାଇବା? ମାଇନସ 1ର ଘାତ କେତେ କହିଛି? -1 ମାନେ ଲେଖିପାରିବା 1 ବାଇ ମାଇନସ 1ର ଘାତ 1 ପାଇବା। ମାଇନସଟା ତଳକୁ ଗଲେ ପ୍ଲସ୍ ହେଇଯିବ। ପାଇବା କେତେ? 1 ବାଇ ମାଇନସ 1ର ଘାତ 1 କେତେ ଆସିବ? -1। 1 ବାଇ -1 ମାନେ ପାଇବା -1। ତେଣୁକରି କେତେ ପାଇଲେ ଆମେ? 1ର -1 ପାଇଲେ। 1 ମାଇନସ 1ର ଘାତ -1 ବୋଲେ -1 ପାଇବା। ସେମିତି ମାଇନସ 1ର ଘାତ କେତେ କହିଛି ଏଠି? -27 କହିଛି। ଆକୁ ଆମେ ଲେଖିପାରିବା 1 ବାଇ ମାଇନସ 1ର ଘାତ 27। ତଳକୁ ଆଇଲେ ଆମର ମାଇନସଟା ପ୍ଲସ୍ ହେଇଗଲା। ଦେଖ, 1 ବାଇ ମାଇନସ 1ର ଘାତ 27 କେତେ ଆସିବ? 27 ଯେହେତୁ ଗୋଟେ ଅଯୁଗ୍ମ ସଂଖ୍ୟା, ତେଣୁକରି ଗୋଟେ ମାଇନସ ସଂଖ୍ୟାର ଆମେ ଯଦି ଅଯୁଗ୍ମ ସଂଖ୍ୟକ ଘାତ ଆଣିବା, ସେ ମାଇନସରେ ଆସିବ। ତେଣୁ ଏଠି ପାଇବା -1। 1 ବାଇ -1 ମାନେ ପାଇବା କେତେ? -1। ଉତ୍ତର କେତେ ଆଇବ ଆମର? -1। ଠିକ ଅଛି, ଏ ସମସ୍ତ ଗଣିତରେ ଗୋଟିଏ ସୂତ୍ର କେବଳ ବ୍ୟବହାର ହବ। A to the power minus m is equal to 1 by a to the power m। ଏତିକି ଆମର ବ୍ୟବହାର ହବ। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ଦେଖ, କ୍ୱେଶ୍ଚିନ୍ ନମ୍ବର 2 ସେ ଦେଲା କଣ? ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କର। ଠିକ ଅଛି, ସେ କିଛି ଘାତ ରାଶି ଦେଇଛି। ଏମାନଙ୍କୁ ଘାତ ନଥିବା ପଦରେ ଆମକୁ ପ୍ରକାଶ କରିବାକୁ ପଡିବ। ସରଳ କରି ଘାତ ନଥିବା ପଦରେ ଆମକୁ ପ୍ରକାଶ କରିବାକୁ ପଡିବ। ଠିକ ଅଛି, ଦେଖ, ଆମେ ମନେ ପକେଇବା। ଆମେ ଜାଣିଛୁ କଣ? A to the power minus m is equal to 1 by a to the power m ଆମେ ଜାଣିଛୁ। ଠିକ ଅଛି, ତାହେଲେ ଆମେ ଯଦି a by b to the power minus m ଦେଲା, ତାହେଲେ ଆମର କଣ ପାଇବା? 1 by a by b to the power m ପାଇବା। ବା ଆମେ ଆକୁ ଓଲଟେଇ ଦେଲେ ପାଇବା କଣ? 1 by a by b to the power m ବୋଲେ ଯାହା, b by a to the power m ବୋଲେ ତାହା। ତେଣୁକରି ଆମେ କଣ ଲେଖିପାରିବା ନା a by b to the power minus m is equal to b by a to the power m ଆକାରରେ ଲେଖିପାରିବା। A by b to the power minus m is equal to b by a to the power m ଆମେ ଲେଖିପାରିବା। ଏଇ ସୂତ୍ର ଗୋଟେ ଆମେ ମନେ ରଖିବା। ଠିକ ଅଛି, ଏଇ ସୂତ୍ରରୁ ହିଁ ଏଇ ସୂତ୍ର ବାହାରିଛି। ତେଣୁକରି ଯଦି ଭଗ୍ନାଂଶ ଦେଇଛି, ତାର ଘାତ ମାଇନସ ଦେଇଛି, ଆମେ କଣ କରିବା? ଭଗ୍ନାଂଶର ଲବକୁ ହରରେ ଲେଖିବା, ହରକୁ ଲବରେ ଲେଖିବା ବା ଲବ ହରକୁ ପରିବର୍ତ୍ତନ କରିଦେବା। ତାର ଆମେ ଘାତ ମାଇନସ ଥିଲେ ଆମେ ପ୍ଲସ୍ କରିଦେବା। ଠିକ ଅଛି, ଏଇ ସୂତ୍ର ଏଇଠି ଆମେ ବ୍ୟବହାର କରିବା। ଦେଖ, 1 by 3 to the power minus 2 କଣ ଦେଇଛି 1 ନମ୍ବର କ୍ୱେଶ୍ଚିନ୍ ନା 1 by 3 to the power minus 2। ଆକୁ ଆମେ ଲେଖିପାରିବା କଣ? 3 by 1 to the power ଆମେ 2 ଲେଖିପାରିବା। A by b to the power minus m is b by a to the power m। ତେଣୁକରି ଆମେ କଣ କଲୁ? ଲବକୁ ହର, ହରକୁ ଲବ, ଲବ ଆଉ ହରକୁ ବଦଳେଇ ଦେଲୁ। ଏଇଟା ମାଇନସଟା ପ୍ଲସ୍ ହେଇଗଲା। ଏଇଟାକୁ ଲେଖିପାରିବା କଣ? 3 to the power square। 3 by 1 ମାନେ ଯାହା, 3 ତାହା। 3 ର ଘାତ 2। କେତେ ପାଇବା ଆମେ? 9 ପାଇବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଏହାର ଉତ୍ତର କେତେ ଆଇଲା ଆମର? 9। ସେମିତି ଦେଖ, 2 ନମ୍ବର ବିଟ୍। 2 ନମ୍ବର ବିଟ୍ କଣ କହିଛି? 2 ବାଇ 5 ର ଘାତ ମାଇନସ 3। ଆକୁ ଆମେ ଲେଖିପାରିବା କଣ ନା ଲବ ଆଉ ହରକୁ ପରିବର୍ତ୍ତନ କରିଦେବା। 5 ବାଇ 2 ର ଘାତ ଆମେ 3 କରିଦେବା। A by b to the power minus m is equal to b by a to the power m। ତେଣୁକରି ଆମେ 2 ବାଇ 5କୁ 5 ବାଇ 2 କରିଦେଲୁ, ମାଇନସ 3 କୁ ପ୍ଲସ୍ 3 କରିଦେଲୁ। ବର୍ତ୍ତମାନ କେତେ ପାଇବା? 5 ର ଘାତ 3 ମାନେ କେତେ ପାଇବା? 125। 2 ର ଘାତ 3 ମାନେ ପାଇବା 8। ତେଣୁକରି ଆମେ ପାଇଲେ କଣ? 125 ବାଇ 8। ଠିକ ଅଛି, ଆମକୁ କହିଥିଲା ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କର। ଏଇଟା ମଧ୍ୟ ଆମ ଘାତାଙ୍କ ବିହୀନ ମାନ ପାଇଲେ। ଠିକ ଅଛି, ସେମିତି ଦେଖିବା 3 ନମ୍ବର ବିଟ୍। 3 ନମ୍ବର ବିଟ୍ ସେ କଣ କହିଛି ନା 1 ବାଇ 10 ର ଘାତ ମାଇନସ 4 କହିଛି। ଆକୁ ଆମେ ଲେଖିପାରିବା କଣ? 10 ବାଇ 1 ର ଘାତ 4 ପାଇବା ବା 10ର ଘାତ ଆମେ 4 ପାଇବା। 10ର ଘାତ 4 କେତେ? ଏକରେ ଚାରୋଟି ଶୂନ। ଏତିକି ଆମେ ପାଇବା। ଠିକ ଅଛି। ନେକ୍ସଟ ଦେଖିବା 4 ନମ୍ବର ବିଟ୍। 4 ନମ୍ବର ବିଟ୍ ସିଏ କଣ କହିଛି? 0.2ର ଘାତ 3। ଆମେ 0.2ର ଘାତ 3 ମାନେ 0.2କୁ ଆମେ ତିନି ଥର ଗୁଣିଦେବା ଡାଇରେକ୍ଟ। କେତେ ପାଇବା? 2 ଦୁଣେ 4 ଦୁଣେ 8 ପାଇଲେ। କେତେଟା ଶୂନ ଆମର ଇଆଡେ ରହିବ ନା 1, 2, 3, ଦଶମିକ ପରେ ତିନୋଟି ପଦ ଅଛି, ତିନୋଟି ଅଙ୍କ ଅଛି। ତେଣୁକରି ଏଇଟା ଗୋଟେ 1 0 0, ଏତିକି ଆମେ ପାଇବା। ଠିକ ଅଛି। 0.008 ଆମେ ପାଇବା 3 ନମ୍ବର ଆନ୍ସର। ଠିକ ଅଛି। ନେକ୍ସଟ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ଦେଖ, 5 ନମ୍ବର ସେ କଣ କହିଛି? 3/5 ର ଘାତ କେତେ କହିଛି? -3 କହିଛି। 3/5 ର ଘାତ -3 ମାନେ ଆମେ ଏଇଟାକୁ ଉଲଟେଇ ଦେବା, 5/3 ଲେଖିବା ର ଘାତ 3। 5 ର ଘାତ 3 ମାନେ ପାଇବା 125, 3 ର ଘାତ 3 ମାନେ ପାଇବା 27। 125/27 ପାଇବା। ଠିକ ଅଛି। ସେମିତି ଦେଖିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ଦେଲା 3/10 ର ଘାତ -3। ଆମେ ଉଲଟେଇ ଦେବା, 10/3 ର ଘାତ 3। 10 ର ଘାତ 3 ମାନେ 1 ର ତିନିଟା ଶୂନ, 3 ର ଘାତ 3 ମାନେ ପାଇବା କେତେ? 27। କେତେ ଆଇବ ଆମର? 1000/27 ଆସିବ। ଠିକ ଅଛି। ନେକ୍ସଟ ଦେଖିବା 7 ନମ୍ବର ବିଟ୍। 7 ନମ୍ବର ବିଟ୍ ଦେଲା -1 ର ଘାତ -101 ଦେଲା। ଦେଖ, ଆକୁ ଆମେ ଲେଖିପାରିବା କଣ? 1 ବାଇ -1 ର ଘାତ 101। ମାଇନସଟା ତଳକୁ ଆସିଲେ ଉଠିଗଲା। କେତେ ଆସିଲା? 1 ବାଇ -1 ର ଘାତ 101। ଦେଖ, ଏଇଟା 101 ଗୋଟେ ଅଯୁଗ୍ମ ସଂଖ୍ୟା, ତେଣୁକରି -1 ର ଅଯୁଗ୍ମ ସଂଖ୍ୟକ ଘାତ କାଢିଲେ ସେଇଟା ମାଇନସ ଆସିବ। ଯଦି ଯୁଗ୍ମ ହେଇଥାନ୍ତା, ଏଇଟା ପ୍ଲସ୍ ହେଇଯାଇଥାନ୍ତା। ଏଇଟା ଯେହେତୁ ଅଯୁଗ୍ମ, ଏଇଟା ମାଇନସ ଆସିଲା। 1 ବାଇ -1 କେତେ ଆସିଲା? -1। ଏତିକି ହବ ଆମର ଆନ୍ସର। ଠିକ ଅଛି। ନେକ୍ସଟ ଦେଖିବା 8 ନମ୍ବର। ଦେଖ, 8 ନମ୍ବର କଣ କହିଲା ସେ? -1 ଟୁ the power କେତେ? 1000 କହିଛି। ଦେଖ, ଏଇଟା ଯେହେତୁ ଆମର ଗୋଟିଏ ଯୁଗ୍ମ ସଂଖ୍ୟା, ଗୋଟିଏ ମାଇନସ ସଂଖ୍ୟାର ଯୁଗ୍ମ ସଂଖ୍ୟକ ଘାତ କାଢିଲେ ସେଇଟା ପ୍ଲସ୍ ହେଇଯିବ। ତେଣୁକରି -1 ର ଯୁଗ୍ମ ସଂଖ୍ୟକ ଘାତ ମାନେ +1 ହେଇଯିବ। ଠିକ ଅଛି। ଏତିକି ହବ ଆମର ଆନ୍ସର। ଠିକ ଅଛି। ଏଇଭଳି ଭାବରେ ଆମେ କ୍ୱେଶ୍ଚିନ୍ ନମ୍ବର 2 କରିପାରିବା। ଏଇଠି ଯଦି ଆମକୁ ଭଗ୍ନାଂଶ ଦେଇଛି, a by b to the power minus m ଦେଇଛି, ଆମେ ଡାଇରେକ୍ଟ କଣ ଲେଖିବା? B by a to the power m। ଏଇ ଗୋଟେ ସୂତ୍ର ମନେ ରଖିଲେ ଆମେ ଆରାମରେ ଏଇ ଗଣିତ କରିପାରିବା। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ଦେଖ, କ୍ୱେଶ୍ଚିନ୍ ନମ୍ବର 3 ଦେଲା, ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କର। ଏଇଠି ଦେଖ, ସିଏ ଆମର ଘାତ ଗୁଡ଼ିକ ଧନାତ୍ମକ ଅଛି, ତାକୁ ଆମେ ଋଣାତ୍ମକରେ ପ୍ରକାଶ କରିବା। ଫାର୍ଷ୍ଟ ବିଟ୍ ଦେଖିବା। ସେ ଦେଲା 3 to the power 6। ଆକୁ ଆମେ କଣ ଲେଖିପାରିବା? ଆମେ ଜାଣିଛୁ କଣ? A to the power m is equal to 1 by a to the power minus m, a to the power minus m is equal to 1 by a to the power m। ଏ ଦୁଇଟି ସୂତ୍ର ଆମେ କୋଉଠି କୋଉଟା ଆବଶ୍ୟକ ପଡିବ, ସେଇଟା ଆମେ ବ୍ୟବହାର କରିବା। ଠିକ ଅଛି। ସିଏ ଦେଇଛି 3 to the power 6, ତାକୁ ଆମେ ଲେଖିପାରିବା 1 by 3 to the power minus 6 ଲେଖିପାରିବା, ବା ଆକୁ ଆମେ ଲେଖିପାରିବା 1 by 3 to the power whole minus 6। ଏତିକି ଆମେ ଲେଖିପାରିବା। ଠିକ ଅଛି। A to the power m is equal 1 by a to the power minus m, 3 to the power 6 is equal 1 by 3 to the power minus 6। ତାକୁ ଆମେ ହୋଲ୍ ମାଇନସ୍ 6 ମଧ୍ୟ କରିପାରିବା। ଠିକ ଅଛି। ନେକ୍ସଟ ଦେଖିବା 2 ନମ୍ବର ବିଟ୍। 2 ନମ୍ବର ବିଟ୍ ଦେଲା ସିଏ 6 ଟୁ the power 3। ଆକୁ ଆମେ ଲେଖିପାରିବା 1 by 6 to the power minus 3 by ବା ଆମେ ଲେଖିପାରିବା 1 by 6 to the power minus 3 ଲେଖିପାରିବା। ଠିକ ଅଛି। ସେମିତି 3 ନମ୍ବର ବିଟ୍ ଦେଖିବା। 3 ନମ୍ବର ବିଟ୍ ଦେଲା କଣ? -216 ଦେଲା। -216କୁ ଆମେ ଲେଖିପାରିବା 6ର ଘାତ 3, -6 to the power 3 ଲେଖିପାରିବା। ଆମକୁ ଦରକାର କଣ? ଘାତ ମାଇନସ ଦରକାର। ତେଣୁକରି ଆମେ ଆକୁ ତଳେ ଲେଖିଦେବା, 1 by minus 6 to the power minus 3 ଲେଖିପାରିବା, ବା ଲେଖିପାରିବା 1 by minus 6 to the power minus 3 ଲେଖିପାରିବା। ଠିକ ଅଛି। ନେକ୍ସଟ ଦେଖିବା ଆମେ 4 ନମ୍ବର ବିଟ୍। 4 ନମ୍ବର ବିଟ୍ ଦେଲା କଣ? 625। 625କୁ ମୁଁ ଲେଖିପାରିବି 5ର ଘାତ 4 ଲେଖିପାରିବି। ଆମକୁ ଦରକାର କଣ? ଘାତ ମାଇନସ ର ଦରକାର। ତେଣୁକରି କେତେ ଲେଖିବା? 1 by 5 ଟୁ the power ଆମର -4 ଆସିବ, ବା ଲେଖିପାରିବା 1/5 whole to the power -4। ଏତିକି ହବ ଆମର ଆନ୍ସର। ଠିକ ଅଛି। ନେକ୍ସଟ ଦେଖିବା ଆମେ 5 ନମ୍ବର ବିଟ୍। 5 ନମ୍ବର ବିଟ୍ ସିଏ କଣ କହିଛି ନା 343। 343 କୁ ଆମେ ଘାତ ଆକାରରେ ଲେଖିଲେ 7ର ଘାତ 3 ଲେଖିପାରିବା। ଆମକୁ ମାଇନସ ଦରକାର ଘାତ, ତେଣୁକରି ଆମେ ଆକୁ ତଳକୁ ନେଇଯିବା। 1 ବାଇ 7ର ଘାତ -3 ଲେଖିବା ବା 1/7 to the power ଆମେ ଲେଖିପାରିବା -3। ଠିକ ଅଛି। ନେକ୍ସଟ ଦେଖିବା 6 ନମ୍ବର ବିଟ୍। 6 ନମ୍ବର ବିଟ୍ କଣ ଦେଇଛି? 1 ବାଇ 512। 512 କୁ ମୁଁ ଲେଖିପାରିବି 1 ବାଇ 8ର ଘାତ 3। ଆମକୁ ଦରକାର କଣ ନା ଘାତ ଆମର ମାଇନସ ଦରକାର, ତେଣୁକରି ଉପରକୁ ନେଇଯିବା। ତଳେ ଅଛି ପ୍ଲସ୍, ଉପରେ ନେଇଗଲେ 8ର ଘାତ -3 ହେଇଯିବ। ଠିକ ଅଛି। ଉତ୍ତର କେତେ ଆସିବ? 8ର ଘାତ -3। ସେମିତି ଆମକୁ କେତେ ଦେଇଛି? 7 ନମ୍ବର ବିଟ୍। 7 ନମ୍ବର ବିଟ୍ ଦେଇଛି 64 ବାଇ 729। 64କୁ ମୁଁ ଲେଖିପାରିବି 2ର ଘାତ 6, 729କୁ ମୁଁ ଲେଖିପାରିବି 3ର ଘାତ 6, ବା ଲେଖିପାରିବି କଣ 2 ବାଇ 3ର ଘାତ 6 ଲେଖିପାରିବି। ଆମକୁ ଦରକାର କଣ? ଋଣାତ୍ମକ ଘାତାଙ୍କ ଦରକାର। ତେଣୁକରି ଆକୁ ଆମେ କଣ କରିବା? A by b to the power m is equal to b by a to the power minus m। ତେଣୁକରି ଏଇଠି କଣ କରିବା? 2 ବାଇ 3 କୁ ମୁଁ 3 ବାଇ 2 କରିଦେଲି ର ଘାତ -6। ଏତିକି ହବ ଆମର ଆନ୍ସର। ଠିକ ଅଛି। ଏଇଭଳି ଭାବରେ ଆମେ କୋଶ୍ଚିନ୍ ନମ୍ବର 3 କରିପାରିବା। ଆଉ ଟୋଟାଲ ଆମର ଏଇ ଅନୁଶୀଳନଟା କେବଳ ଏଇ ଗୋଟିଏ ସୂତ୍ର ଉପରେ ଆଧାରିତ। ଏଇ ଗୋଟିଏ ସୂତ୍ରକୁ ଯଦି ଆମେ ମନେ ରଖିଦେବା, ତାହେଲେ ଟୋଟାଲ ଅନୁଶୀଳନୀ 5ର ସିଟାକୁ କରିପାରିବା। ବହୁତ ସହଜ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।